ନନା, ଓଡ଼ିଶା ସରକାର ବିଷୟରେ କିଛି କୁହ।
ଆମ ସରକାର ଭାରି ଷ୍ଟ୍ରଙ୍ଗ ସରକାର। ଆମକୁ ଯାଜନ ଖଟେଇତେ ବାଟଉଛି ଯୋ ତାମିଲନାଡୁ, ଗୁଜୁରାଟ, ସୁରତ, ଯୋ ଆଣିକି ମତେ ଦିଅ, ମୁଁ ଚଳେ। ହେଁ, 25 ବର୍ଷ ରହିଲା, ବିକାଶର ସଂସ୍ଥା ନାହିଁ ଏଠି। ବିକାଶ ତଳକୁ ପଳେଇ ଯାଇଛି। 25 ବର୍ଷ ଭିତରେ କେତେଟା ଏୟାରପୋର୍ଟ ହେଇଛି? ଗୋଟେ ଏୟାରପୋର୍ଟ ଢାମରା ହେଇଛି, ଏପର୍ଯ୍ୟନ୍ତ ହେଇନାହିଁ କ୍ଲିୟର। ତାପରେ ତା ବାପ କରିଛି, ବିଜୁ ପଣ୍ଡା କରିଛି, ପାରାଦୀପ ପୋର୍ଟ କରିଛି, କଳିଙ୍ଗ ନଗର କରିଛି। ନବୀନ ବାବୁ କିଛି କରୁନାହାନ୍ତି। ନବୀନ ବାବୁ କରୁଛନ୍ତି କଣ?
अरे, कहना क्या चाहते हो?
ବିକାଶ ତୁଳନାର ପଛକୁ 25 ବର୍ଷ ପେଲି ଦେଇଛନ୍ତି। ତା ବାପ ଯାହା କରିଥିଲା, ଇଏ ତାକୁ ବିକି ଭାଙ୍ଗିକି ଚଳେଇଛି। ଆଉ କଣ କହିବି ବିକାଶ କଥା? ବିକାଶ ତ ଏଇଆ ହଉଛି, ଆମେ ଆସିକି ଯାଜନ ଖଟୁଛୁ, ଆଉ କଣ? ଆଉ ବିକାଶ ନାହିଁ ଏଠି। ରାସ୍ତାଘାଟ କଥା କହୁଛନ୍ତି ଆପଣ। ରାସ୍ତାଘାଟ ଯିଏ ଡାଙ୍ଗବାଡ଼ି ଠିଆ ହେଇଥିଲେ, ସିଏ ଆଜ୍ଞା ରାସ୍ତାଘାଟ କରିଦେଇଥାନ୍ତା, ସେଥିରେ ବଡ଼ କଥା ନୁହେଁ। କେତେଟା ମେଡିକାଲ କଲେଜ ହେଇଛି? କେତେଟା ହସ୍ପିଟାଲ ହେଇଛି? କିଛି ହେଇନାହିଁ। 25 ବର୍ଷ ଭିତରେ 25ଟା ଏୟାରପୋର୍ଟ ହବା କଥା, କେତେଟା ହେଇଛି? ପ୍ରତିବର୍ଷ ଯଦି ଗୋଟେ ଗୋଟେ ହେଇଥାନ୍ତା, 25ଟା ହେଇଥାନ୍ତା। କିଛି ନାହିଁ ଆଜ୍ଞା। ପାଣ୍ଡିଆନ ବାବୁକୁ ରଖିଛନ୍ତି, ସିଏ ତ ସିଏ ରହିକି ଆଜ୍ଞା ଓଡ଼ିଆ ଶିଖିଗଲାଣି। ଆମ ମୁଖ୍ୟମନ୍ତ୍ରୀ ଓଡ଼ିଆ ଶିଖି ପାରୁନାହାନ୍ତି। ଆମେ
गजब बेइज्जती है।
କଣ ବିକାଶ ହବ କହୁନାହାନ୍ତି ଆପଣ? ଆମେ ଯାଇକି କାହାକୁ କହିବୁ? ଆମେ ପାଣ୍ଡିଆନ ବାବୁକୁ କହିବୁ। ପାଣ୍ଡିଆନ ବାବୁ, ଆମେ ଓଡ଼ିଆ ଯାଇକି କହିବୁ, ସିଏ ଓଡ଼ିଆ ଶିଖେଇଛି, ସିଏ ଉଲ୍ଟା ଯାଇକି ନବୀନ ବାବୁ, ସିଏ ଆଉ ଗୋଟେ କଣ ଇଂଲିଶର ତାକୁ କହିଦବ। ଆମର ଏଠି ବିକାଶର ସଂସ୍ଥା ନାହିଁ। ପାଣ୍ଡିଆନ ବାବୁ ସେଠୁ ଓଡ଼ିଶାର ରହିକି ଏଠି ତାମିଲନାଡୁ ଉପରେ 7 ନମ୍ବର, 5 ନମ୍ବର ଧନୀ ହେଇସାରିଲାଣି, ଦୁବାଇର ସମ୍ପତ୍ତି ବାଡ଼ି କରିଗଲାଣି। ଆମ ନବୀନ ବାବୁ ଚାଲିଗଲା ପରେ ଆଫଗାନିସ୍ତାନ ଭଳିଆ ଆମେ କାହାକୁ ଘେର କରିବୁ? ଆଉ ଯେତେବେଳେ ନବୀନ ବାବୁ ଥିବେନି, କେହି ଥିବେନି, ଆମେ ଯାଇକି ସେଇଭଳିଆ ଦାଦନ ଖଟିବୁ। ଏଇଆ କଥା, ଆଉ କଣ କହିବୁ ଭାଇ?
ପାଣ୍ଡିଆନ କେତେ ଉନ୍ନତ କାମ କରୁଛନ୍ତି?
ପାଣ୍ଡିଆନ ବାବୁ କଣ ଉନ୍ନତି କରିଛନ୍ତି? ପାଣ୍ଡିଆନ ବାବୁ ତ ସବୁ ନେଇକି ଶୋଷି ସାରିଲେଣି ଆମକୁ।
चीटिंग करता है तू, चीटिंग, चीटिंग, चीटिंग करता है तू।
କହୁଛନ୍ତି ମୁଁ ତମ ଏରିଆ ରହିଛି, ତମେ ମୋ ଏରିଆ ଯାଇକି ସୂତା କମ୍ପାନୀର କାମ କର। ଏଇଆ ତ କଥା, ଆଉ କଣ?
ଦାଦନ ଖଟେଇ ପଠେଇ ଦଉଛି।
ଯାଜନ ବା ସେଇ ମୁଖ୍ୟମନ୍ତ୍ରୀ, ତାରି ଲୋକ ବେଶୀ ଯାଇକି ଦାଦନ ଖଟୁଛନ୍ତି। ଆମ ଭଦ୍ରକ, ବାଲେଶ୍ୱର, ଯାଜପୁର ଇଏ କେତେ ଜଣ ଯାଉଛନ୍ତି? ତାରି ଲୋକ ବେଶୀ ଯାଉଛନ୍ତି, ତାକୁ ଖରାପ ଲାଗିବା କଥା। ଆମେ ଆଉ କଣ କରିବୁ? ପ୍ରତି ଘର ତିନି ଜଣ ପାଞ୍ଚ ଜଣ ଦାଦନ ଖଟିବା ପାଇଁ ଯାଉଛନ୍ତି। କରୋନାଟା ହେଲା, ନାମିନେସନ କଲେ ଯିବା ପାଇଁ ଘରକୁ କେତେ ଲକ୍ଷ ୱାର୍କର ଇଏ ରହିଥିଲେ। ନବୀନ ବାବୁ କଣ ଜାଣିପାରିଲେ? ତାକୁ କଣ ସିଏ ବୁଝିପାରୁନାହାନ୍ତି। ଆମେ ମୋ ଛୁଆ ଯାଇକି ବାଇରେ ଯାଇକି ଦାଦନ କରୁଛନ୍ତି, ଇଏ କରୁଛନ୍ତି, ଦୁନିଆ ହଇରାଣ ହଉଛନ୍ତି। ଏଇଠି ଇଣ୍ଡଷ୍ଟ୍ରି ଲାଇନ ଖୋଲିନେ ମୋ ଛୁଆ ଯାଆନ୍ତେନି, ଏଇଠି କାମ କରନ୍ତି। ତାଙ୍କୁ କଣ ସିଏ ଜାଣିନାହିଁ? ସିଏ ବିଦେଶ ଯାଇନାହିଁ? ସେ ଆମେରିକାରୁ କୋଉଠି ପାଠ ପଢିକି ଆସିଥିଲା, ସିଏ ବିଦେଶ ରହିକି ସିଏ ଜାଣିନାହିଁ? ଇଏ ବିକାଶ ନା ଆଜ୍ଞା ଭୁଲି ଯାଆନ୍ତୁ। ଏଭଳିଆ ମୁଖ୍ୟମନ୍ତ୍ରୀ ଯେ 25 ବର୍ଷ ରହିଛି, ୟା ପରେ ଯେ ଯୋଉ ମୁଖ୍ୟମନ୍ତ୍ରୀ ଆସିବ, ସେ ବିକାଶ କରୁ କରୁ ତା ମୁଣ୍ଡ ବାଳ ପାଚିଯିବ, କିନ୍ତୁ ବିକାଶ ଆଉ ହବନି।
खत्म, bye bye, tata, good bye, गया।
ଆଜ୍ଞା, ଇଏ ତ 25 ବର୍ଷ ପେଲି ଦେଇଛି, ସିଏ 25 ବର୍ଷ, ଇଏ ଯଦି ରହିବ 50 ବର୍ଷ, ହେନେ ଯାଇକି ଇଏ ହବ ବିକାଶ। ଆଉ ହବନି ବିକାଶ ଆଜ୍ଞା। ଯଦି ଏବେ ପରିବର୍ତ୍ତନ ହେବେ ଜନସାଧାରଣ, ତାହେଲେ ବିକାଶ ଆମ ଓଡ଼ିଶାର ହବ। ହଁ, କାଳିଆ ଯୋଜନା କହିକି ଠିକ ଇଲେକ୍ସନ ଆଇନା କାଳିଆ ଯୋଜନା କରିକି ଦେଇଦବ, ତାପରେ ନେଇଯିବ ସବୁ ଭୋଟ। ତାପରେ ତମେ କିଏ ନା ଆମେ କିଏ, ଆମ କଥା ତମେ ଜାଣିନ କି ତମ କଥା ଆମେ ଜାଣିନୁ। ସବୁ ହଉଛି ଢକଲ ପାଣି, ଢକଲ ପାଣି କତର କଥା। ହେଁ, ଆମେ ତ ରଖିଛୁ ଆଉ ଖଣିର ଗାତ ଖୋଲା ଭଳିଆ ଇଲେକ୍ସନ ଆଇନା ଖୋଲିକି ଦେଇଦବୁ, ଆଉ ତମେ ନେଇଯିବ। ଆଉ ନଉଛ 2-2 ହଜାର ଭୋଟ ଦଉଛ, ଆଉ ବିକାଶ କଥା କାହିଁ ଭାଇ କହୁଛ? ଭାଇ, ମୁଁ କହୁଛି ମୋର ତ ଭୁଲ ହେଇଯାଇଛି, ମତେ କ୍ଷମା କରିବ। ମୁଁ।